10 ମାସ ହେଲା ବୃଦ୍ଧା ପାର୍ବତୀଙ୍କୁ ମିଳୁନି ଭତ୍ତା ଟଙ୍କା। ବୃଦ୍ଧ ବୃଦ୍ଧା ଓ ଅସହାୟ ଲୋକଙ୍କ ଚଳିବା ନିମନ୍ତେ ସରକାର ସହଯୋଗର ହାତ ବଢ଼ାଇ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାର ପ୍ରତିଫଳ ସ୍ୱରୂପ ଅନେକଙ୍କ ମୁହଁରେ ଖୁସି ଦେବା ସହ ବଞ୍ଚିବାର ରାହା ଦେଇଛି। ସରକାରଙ୍କର ବିଭିନ୍ନ ନୀତି ନିୟମ ଓ କଟକଣା ଭିତରେ ଛନ୍ଦି ହୋଇ ଅନେକ ହିତାଧିକାରୀ ଅତ୍ୟନ୍ତ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ସେହିଭଳି ଜଣେ ବୃଦ୍ଧା ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଅସ୍ତି ପଞ୍ଚାୟତ ସ୍ଥିତ ପାରୁଳିଆ ଗ୍ରାମର ସ୍ୱାମୀ ପରିତ୍ୟକ୍ତା ମହିଳା ପାର୍ବତୀ ପ୍ରଧାନ। କୌଣସି ପିଲାପିଲି ନଥିବା ବେଳେ ଦୀର୍ଘ ଦିନ ହେବ ହୃଦରୋଗରେ ଆକ୍ରାନ୍ତ ହୋଇ ସେ ଶଯ୍ୟାଶାୟୀ ଅଛନ୍ତି। ଏଣୁ ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ହିଁ ଏକମାତ୍ର ସାହା ଭରସା। ପ୍ରଥମେ 700 ଟଙ୍କା ହିସାବରେ ଭତ୍ତା ମିଳୁଥିବା ବେଳେ ତାଙ୍କ ବ୍ୟାଙ୍କ ଖାତାକୁ 2022 ମସିହା ଠାରୁ 2023 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ 500 ଟଙ୍କା କରି ଆସିଥିଲା। ତେବେ ସେଇଦିନଠାରୁ ଅଦ୍ୟାବଧି ତାଙ୍କ ଖାତାକୁ ଭତ୍ତା ଟଙ୍କା ଆଉ ଆସୁନାହିଁ କିମ୍ବା ଅଫଲାଇନରେ ମଧ୍ୟ ଦିଆଯାଉ ନାହିଁ। ଭତ୍ତା ଟଙ୍କା ପାଇଁ ପାର୍ବତୀ ଅନେକଙ୍କୁ ଗୁହାରି କରିଥିଲେ ମଧ୍ୟ ବ୍ଲକ ପ୍ରଶାସନ ଚୁପ୍ ବସି ଜିଲ୍ଲା ପ୍ରଶାସନ ଉପରେ ଦୋଷ ଲଦିଛି। ପାର୍ବତୀଙ୍କ ଭଳି ଅନ୍ୟ 76 ଜଣ ହିତାଧିକାରୀ ଫେବୃଆରୀ ମାସଠାରୁ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ଏଣୁ ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଦୃଷ୍ଟି ଦେବା ସହିତ ବୃଦ୍ଧା ପାର୍ବତୀଙ୍କ ସମେତ ଅନ୍ୟ ସମସ୍ତଙ୍କୁ ତୁରନ୍ତ ଭତ୍ତା ପାଇବା ଦିଗରେ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ପଦକ୍ଷେପ ଗ୍ରହଣ କରିବା ନେଇ ଆଶା ବ୍ୟକ୍ତ କରାଯାଉଛି।